ସତରେ ଆଇନର ଶାସନ ଚାଲିଛି ନା ଅଫିସିଆଲି ଓଡ଼ିଶା ଏକ ଜଙ୍ଗଲ ରାଜ ବୋଲିକିରି ଘୋଷଣା ହେଇସାରିଛି? କାରଣ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଘରେ ପଶିକିରି ତାଙ୍କର କର୍ମୀମାନଙ୍କୁ, ବିଶେଷ କରି ମହିଳା କର୍ମୀମାନଙ୍କୁ ଯେଉଁଭଳି ଭାବରେ ମାରଧର କରାଗଲା, ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟିଲା ଏବଂ ସେ ହିଂସାକାଣ୍ଡ ସହିତ ସିଧାସଳଖ ସେଠିକାର ବିଧାୟକଙ୍କର ସମର୍ଥକମାନେ ସମ୍ପୃକ୍ତ ବୋଲିକିରି ପ୍ରମାଣ ଅଛି। କାରଣ ଯେଉଁମାନେ ସେଠି ଗୁଣ୍ଡାଗିରି କରିଛନ୍ତି, ଯେଉଁମାନେ ହିଂସାକାଣ୍ଡ ଭିଆଇଛନ୍ତି, ଅନେକାଂଶରେ ସେମାନେ ସ୍ଥାନୀୟ ବିଧାୟକଙ୍କର ନିଜ ଲୋକ, ଖାସ୍ ଲୋକ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ବିଧାୟକ କହୁଛନ୍ତି ଆଇନ ତା ବାଟରେ ଯିବ। ବିଜେଡ଼ି କର୍ମୀମାନେ ଆଜ୍ଞା ନିଜ ନିଜ ଭିତରେ ପିଟାମରା ହେଇକରି ଚାଲିଲେ। ଆଜ୍ଞା, ପ୍ରଥମ କଥା ହେଉଛି ଯେ ଯିଏ ମାଡ଼ ମାରିଛି ସିଏ କେଉଁ ଦଳର ସେଇଟା ଜାଣିବାର ଆଜ୍ଞା ଆମର ଆବଶ୍ୟକତା ନାହିଁ। ମହିଳାମାନଙ୍କୁ ଯେଉଁମାନେ ମାଡ଼ ମାରିକିରି ଲହୁଲୁହାଣ କଲେ ସେମାନେ ହେଉଛନ୍ତି ଅସାମାଜିକ ଗୁଣ୍ଡା ଶ୍ରେଣୀର ଲୋକ। ସେମାନେ କେଉଁ ରାଜନୈତିକ ଦଳର, ସେମାନେ ବିଧାୟକ ହିମାଂଶୁ ସାହୁଙ୍କର ଲୋକ କି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଲୋକ, ଏକଥା ଜାଣିବାକୁ ଆମର କୌଣସି ଆଗ୍ରହ ନାହିଁ। ଆମେ ଏତିକି ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶାରେ ପୁଲିସ୍ ଅଛି ନା ନାହିଁ।